ବଲିଉଡ ଗୀତରେ ଠୁମକା ଲଗାଇଲେ ପାକିସ୍ତାନ ମହିଳା। ବିଡ଼ି ଜଲାଇଲେ ଗୀତରେ କଲେ ଜବରଦସ୍ତ ଡ୍ୟାନ୍ସ, ଯାହାର ଭିଡିଓ ହେଉଛି ଭାଇରାଲ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ଭିନ୍ନ ପ୍ରକାରର ସମ୍ପର୍କ ରହିଛି। ଯଦିଓ ଦୁଇ ଦେଶ ମଧ୍ୟରେ ସମ୍ପର୍କ ତିକ୍ତ ହୋଇ ରହିଛି, କିନ୍ତୁ ଯେତେବେଳେ ସାଂସ୍କୃତିକ ପ୍ଲାଟଫର୍ମ କଥା ଆସେ, ଉଭୟ ଦେଶରେ ପରସ୍ପର ଗୀତ, ସଙ୍ଗୀତ ଏବଂ ଚଳଚ୍ଚିତ୍ର ବେଶ୍ ପସନ୍ଦ ହୁଏ। ଏହି ସମୟରେ ମଧ୍ୟ ଏଭଳି ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ପାକିସ୍ତାନୀ ମହିଳା ବଲିଉଡ ଗୀତରେ ନାଚୁଛନ୍ତି। କିଛିଦିନ ପୂର୍ବରୁ ପାକିସ୍ତାନୀ ଯୁବତୀଙ୍କର ବଲିଉଡ ଗୀତରେ ନାଚ ଭାଇରାଲ ହୋଇଥିଲା, ଯାହା ଏକ ଟ୍ରେଣ୍ଡରେ ପରିଣତ ହୋଇଥିଲା। ଏବେ ପୁଣି ଥରେ ପାକିସ୍ତାନରୁ ଆସିଥିବା ଏକ ମହିଳା ଅନ୍ୟ ଏକ ବଲିଉଡ ଗୀତ ବିଡ଼ି ଚଲେଇଲେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓକୁ ସୋସିଆଲ ମିଡିଆରେ ବହୁତ ଲୋକ ପସନ୍ଦ ବି କରୁଛନ୍ତି। ଲୋକମାନେ କେବଳ ଏହାକୁ ପସନ୍ଦ କରିନାହାନ୍ତି, ବରଂ ଏହାକୁ ସେୟାର ବି କରିବାରେ ଲାଗିଛନ୍ତି। ଭାଇରାଲ ହେବାକୁ ଯାଉଥିବା ଏହି ଭିଡିଓ କ୍ଲିପ୍ରେ ଜଣେ ପାକିସ୍ତାନୀ ମହିଳା 2006 ଚଳଚ୍ଚିତ୍ର ଓମକାରର ଆଇକନିକ୍ ଗୀତରେ ନାଚୁଥିବାର ନଜର ଆସିଛନ୍ତି। ତେବେ ମହିଳା ଜଣକ ଏକ ସୁନ୍ଦର ସରାରା ପୋଷାକ ପିନ୍ଧିଥିବା ବେଳେ ତାଙ୍କ ସାଥୀ କୁର୍ତ୍ତା ପାଇଜାମା ପିନ୍ଧିଥିଲେ। ଲୋକପ୍ରିୟ ଗୀତର ବିଟ୍ସରେ ଉଭୟ ନାଚୁଥିବା ଭିଡିଓ ଏବେ ଦେଖିବାକୁ ମିଳୁଛି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଲୋକମାନେ ଏହି ଭିଡିଓ ଦେଖିବା ପରେ ବିଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।